କ୍ଲଷ୍ଟର ସ୍ତରୀୟ ସୁରଭି ପ୍ରତିଯୋଗିତା ସରକାରୀ ଉଚ୍ଚ ବିଦ୍ୟାଳୟ ଚନ୍ଦ୍ରପୁରଠାରେ ଆୟୋଜନ କରାଯାଇଥିଲା। ଏଥିରେ କ୍ଲଷ୍ଟରର ସମସ୍ତ ସ୍କୁଲର 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଶ୍ରୀ ରଜନୀକାନ୍ତ ବଳିୟାର ସିଂ, ସିଆର୍ସିସି, ଶ୍ରୀ ଉମାକାନ୍ତ ମିସାଲ, ଏବିୟ ଭାସ୍ୱର ଗମାଙ୍ଗ, ପ୍ରଧାନ ଶିକ୍ଷକ ଏସ୍ଏସ୍ଡି ହାଇସ୍କୁଲ, ଜଗଦୀଶ ନାୟକ, ପ୍ରଧାନ ନୋଡାଲ ହାଇସ୍କୁଲ ତଥା ବରିଷ୍ଠ ଶିକ୍ଷକ ପ୍ରଦୀପ ଚୌଧୁରୀ ଓ କ୍ଲଷ୍ଟରର ସବୁ ପ୍ରଧାନ ଶିକ୍ଷକ ମଞ୍ଚାସୀନ ଥିଲେ। ଏଥିରେ 11 ଉର୍ଦ୍ଧ୍ୱ ପ୍ରତିଯୋଗିତା ହୋଇଥିଲା। ବିଭିନ୍ନ ସ୍କୁଲର କୁନି କୁନି ପ୍ରତିଯୋଗୀଙ୍କ ଡ୍ୟାନ୍ସ ବହୁତ ଚିତ୍ତାକର୍ଷକ ଓ ସମସ୍ତଙ୍କୁ ଆନନ୍ଦ ଦେଇଥିଲା। ରିଫାନ ନାୟକ, ସାଇଂସୁଦ୍ଧା ମିଶ୍ର, ଅନାମିକା ଗୁମିଡଙ୍ଗା, ଆକାଶ ଦୋରା, ଓମପ୍ରକାଶ ଗୌଡ଼, ଶିବ ଗୌଡ଼, ଲିପ୍ସା ବ୍ରକ୍ରେବେଡ଼ା, ଆଶିଷ ନାୟକ, ଦୀପା ପାଲଟା ସିଂ, ଚାନ୍ଦିନୀ ବିଘ୍ନସା ଟାଙ୍ଗରଙ୍ଗା ଏବଂ ବ୍ଲକସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି। ସମସ୍ତ ବିଜେତା ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପ୍ରଥମ ହୋଇଥିବା ଡ୍ୟାନ୍ସ ଗ୍ରୁପ୍ ମଧ୍ୟ ମନୋନୀତ ହୋଇଛନ୍ତି। ବିଭିନ୍ନ ସ୍କୁଲର ଶିକ୍ଷକ ମହାଶୟ ଗଣ ଜଜ୍ ଭୂମିକା ନେଇ କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। କୁନି ଝିଅମାନଙ୍କର ଡ୍ୟାନ୍ସ ସମସ୍ତଙ୍କୁ ବାନ୍ଧି ରଖି କାର୍ଯ୍ୟକୁ ଆହୁରି ସୁନ୍ଦର କରିଥିଲା। ଶେଷରେ ନରସିଂହ ବାବୁ ଧନ୍ୟବାଦ ଅର୍ପଣ ପରେ ସିଆର୍ସିସି ମହାଶୟ ସଭାଭଙ୍ଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍କୁଲର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗଦେଇ ବହୁ ଶାନ୍ତିପୂର୍ଣ୍ଣ ଭାବେ ଆୟୋଜନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।